ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଅଛି, ପ୍ରତ୍ୟେକ ସ୍କୁଲକୁ ଫୁଲି ଫଙ୍କସନାଲ ଡିଜିଟାଲ କ୍ଲାସରୁମ୍ କରିବେ କି? ତା ସାଙ୍ଗରେ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ କି ମୋର ନିର୍ବାଚନ ମଣ୍ଡଳୀରେ DO ଆଉ ସର୍ଭେ ଟିମ୍ ସାଙ୍ଗରେ ମିଶିକି ପ୍ରତ୍ୟେକ ସ୍କୁଲର କଣ୍ଡିସନ କ'ଣ ଅଛି, ଆମେ ଗୋଟେ ଲିଷ୍ଟ ମଧ୍ୟ ତିଆରି କରିଦେଇଛୁ, କାହାର କ୍ଲାସରୁମ୍ ନାହିଁ, କାହାର ରିପେୟାର ଦରକାର। କିନ୍ତୁ ଗୋଟେ କନଫ୍ୟୁଜନ ଅଛି କି RNB ସେ କାମ କରିବ କି RD କରିବ। ସେ କ୍ଲାରିଟି ଅନରେବଲ ମିନିଷ୍ଟର ଯଦି ଦେବେ, ତାହେଲେ ପ୍ରତ୍ୟେକ ସ୍କୁଲର ମଧ୍ୟ କାମ, ରିପେୟାର କାମ ତୁରନ୍ତ ଆରମ୍ଭ ହେଇପାରିବ, ତା ପାଇଁ ଅର୍ଥ ମଧ୍ୟ ପ୍ରଦାନ କରିବେ। ଧନ୍ୟବାଦ ମ୍ୟାଡ଼ାମ।
ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ ଯେଉଁ ପ୍ରଶ୍ନ କରିଛନ୍ତି, ମାନ୍ୟବର ବାଚସ୍ପତି ମହୋଦୟା, ନିଶ୍ଚୟ ଯେଉଁ ଏଡେଡ୍ ସ୍କୁଲ କିମ୍ବା ସରକାରୀ ସ୍କୁଲ ଗୁଡ଼ାକରେ ଯେଉଁ ଡିଜିଟାଲ କ୍ଲାସରୁମ୍ ହଉ, ଏସବୁ କରିବା ପାଇଁ ଆମେ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ପ୍ରୟାସ କରୁଛୁ ପ୍ରାୟ ଅଧିକାଂଶ ସ୍କୁଲରେ କେମିତି ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ କ୍ଲାସରୁମ୍ ହେବ। ବର୍ତ୍ତମାନ ବି ଆମେ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟମାନଙ୍କରେ ସବୁ ପ୍ରକାର ବ୍ୟବସ୍ଥା ଥାଇ କରାଯିବ, ତା ପାଇଁ ବି ବ୍ୟବସ୍ଥା ରହିଛି। ତତ୍ ସହିତ ବି ସେ ଆଉ ବି କିଛି ଯେଉଁ ପ୍ରଶ୍ନ କରିଛନ୍ତି, ସେ ଯେଉଁ ସ୍କୁଲ ଗୁଡ଼ାକର ବର୍ତ୍ତମାନ ଆମର ଯେଉଁଗୁଡ଼ାକ ରୁରାଲ ଏରିଆର ସ୍କୁଲ ଗୁଡ଼ାକରେ ଆମର ଯେଉଁ ଫଣ୍ଡସ୍ ଯାଉଛି, ପଞ୍ଚାୟତ ରାଜକୁ ଯାଉଛି। ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ସ୍କୁଲର ରିପେୟାର ହଉ, ମେଣ୍ଟେନାନ୍ସ ହଉ, ତା ପାଇଁ ବି ଆମେ ଫଣ୍ଡସ୍ ଆମେ ପଞ୍ଚାୟତ ରାଜ ବିଭାଗକୁ ଦେଇଛୁ। ଆଉ ବି ଅର୍ବାନର ଯେଉଁ ଅଛି, ଆମେ ସେଟାକୁ ଅର୍ବାନକୁ ଦେଉଛୁ। ଅର୍ବାନ ତାର ରିପେୟାର, ମେଣ୍ଟେନାନ୍ସ ଇଏ ସବୁ କାର୍ଯ୍ୟ ଅର୍ବାନ କରିବ। ଆଉ ଆ ପାଇଁ ଫଣ୍ଡସ୍ ବି ବର୍ତ୍ତମାନ ଆମେ ନିଶ୍ଚୟ କିଛି କିଛି ଫଣ୍ଡସ୍ ବି ଆମେ ଦେଇସାରିଛେ। ଆଉ ବି ଯଦି ସେମିତି କିଛି ପ୍ରପୋଜାଲ ଆସିବ ଯେଉଁଗୁଡ଼ାକ ଅତି ଆବଶ୍ୟକ ଅଛି, ତା ପାଇଁ ବି ନିଶ୍ଚୟ ବିଭାଗ ଚିନ୍ତା କରିକିନା ତାକୁ ତାର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବ।